ଦ୍ରୁତ ଗତିରେ ମାଡ଼ି ଚାଲିଛି କରୋନାର ଦ୍ୱିତୀୟ ଲହର। ସଂକ୍ରମଣ ବଢ଼ୁଛି ଆଉ ତା ସାଙ୍ଗକୁ ଭୟ ବି। କରୋନାର ଦ୍ୱିତୀୟ ଲହର କେତେ ଭୟଙ୍କର, ତାହା ପ୍ରତିଦିନର କରୋନା ଜନିତ ଦୃଶ୍ୟ ହିଁ ବୟାନ କରୁଛି। ପ୍ରତିଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ପୂର୍ବ ଦିନର ରେକର୍ଡ ଭାଙ୍ଗୁଛି। ମୃତ୍ୟୁ ସଂଖ୍ୟା ବି ବଢ଼ୁଛି। ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଅକ୍ସିଜେନର ଅଧିକ ଆବଶ୍ୟକତା ପଡ଼ୁଥିବା ବେଳେ ଯୁବଗୋଷ୍ଠୀ ଏଥିରେ ଅଧିକ ଆକ୍ରାନ୍ତ ହେଉଛନ୍ତି। ଏଭଳି ସ୍ଥିତିରେ କରୋନାରୁ ନିଜକୁ କିଭଳି ରଖିବେ ସୁରକ୍ଷିତ, ସଂକ୍ରମଣରୁ ବର୍ତ୍ତିବା ପାଇଁ କ'ଣ ପଦକ୍ଷେପ ନେବେ, କରୋନା ହେଲେ କ'ଣ କରିବେ, କରୋନା ସମ୍ପର୍କରେ ଜାଣିବା ପାଇଁ ଦେଖିବା ଡକ୍ଟର୍ସ ଲାଇଭ୍। କରୋନାର ଲକ୍ଷଣ, ଚିକିତ୍ସା ଏବଂ ଟିକାକୁ ନେଇ ଲୋକଙ୍କ ମନରେ ଭିନ୍ନ ଭିନ୍ନ ପ୍ରଶ୍ନ ଉଠୁଛି। ପ୍ରଶ୍ନ ଆସିବା ବି ସ୍ୱାଭାବିକ, କାରଣ ରୋଗ ଯେତେବେଳେ ନୂଆ, ତା ବିଷୟରେ ଜାଣିବାକୁ ସମୟ ତ ଲାଗିବ। କେବେ ହେବ ଶୀର୍ଷ ସଂକ୍ରମଣ, କେବେ କମିବ କରୋନା, ଏ ପ୍ରଶ୍ନ ହୁଏତ ସମସ୍ତଙ୍କ ମନରେ ଉଙ୍କି ମାରୁଥିବ। କିନ୍ତୁ ଲୋକମାନେ ନିଜ ପ୍ରଶ୍ନର ଉତ୍ତର ପାଇବା କଷ୍ଟ ହୋଇପଡ଼ୁଛି। ତେଣୁ ଲୋକଙ୍କ ମନରେ ଆସୁଥିବା ବିଭିନ୍ନ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମର ଏ ପ୍ରୟାସ। କରୋନାକୁ ନେଇ ଆପଣଙ୍କ ମନରେ ଅନେକ ପ୍ରଶ୍ନ ଆସୁଥିବା ଓ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଶଲ୍ୟ ଚିକିତ୍ସକ ଡକ୍ଟର ଚନ୍ଦ୍ରିକା ପ୍ରସାଦ ଦାସ। ଆମ ସହିତ ଯୋଡ଼ି ହୋଇ ଫୋନ୍ ମାଧ୍ୟମରେ ବି ଆପଣ ଆମକୁ ପ୍ରଶ୍ନ ପଚାରିପାରିବେ। ଆଜିର ଡକ୍ଟର୍ସ ଲାଇଭ୍କୁ ଆରମ୍ଭ କରିବା ନୟାଗଡ଼ରୁ ଜ୍ୟୋତିପ୍ରକାଶ ମିଶ୍ର ପଚାରିଥିବା ପ୍ରଶ୍ନରୁ। ଗତ କିଛି ଦିନ ହେବ ପୂର୍ବାପେକ୍ଷା ଯଦିଓ ସଂକ୍ରମଣ ସ୍ଥିର ରହିଛି, ହେଲେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଆଗକୁ ସଂକ୍ରମଣ ହାର ଆହୁରି କମିବ ବୋଲି ଆମେ କହିପାରିବା କି? ଡକ୍ଟର ଦାସ, ଏହାର ଉତ୍ତର ଆପଣ ରଖନ୍ତୁ।
ହଁ, ଆମେ ଦେଖିବା ଏଇ ଯେଉଁ ସେକେଣ୍ଡ ଲହର ଯେଉଁଟା ହେଇଛି, ସେଥିରେ ଯେଉଁ ଭାଇରସ୍ ସେଇଟା ମ୍ୟୁଟେଟେଡ଼ ପ୍ରାୟ ହେଇଛି। ତେଣୁ ତାର ଯେଉଁ ଇନଫେକ୍ଟିଭିଟି ଆଉ ତାର ଯେଉଁ ପ୍ରକାର ପ୍ରଭାବ ସେ ଶରୀରରେ ପକାଉଛି, ତା ଦ୍ୱାରା ଡେଥ୍ ରେଟ୍ଟା ବଢ଼ିଯାଇଛି। ତେଣୁ ଆମର ବର୍ତ୍ତମାନ ସବୁଠାରୁ ବଡ଼ ଯେଉଁ ଆମେ ଯେଉଁ ବିଭିନ୍ନ କରୋନା ସ୍ପେସିଫିକ୍ ବିହେଭିଅର ଆମେ ବାରମ୍ବାର କହୁଛେ, ସେଇଟାକୁ ମାନିବାକୁ ବାଧ୍ୟ ଆମେ। ତେଣୁ ଆଜି ଏ କରୋନାର ଲହରକୁ କମେଇବା ପାଇଁ ଯେହେତୁ ଲକଡାଉନ୍ ସଟଡାଉନ୍ ବାଧ୍ୟ ହୋଇ ସରକାର ନେଉଛନ୍ତି, ଆପଣମାନେ ଯେଉଁ ପ୍ରକାର ଯେଉଁ ୟଙ୍ଗ ମାସ୍କୁ ଏଇଟା ବେଶୀ ଆଫେକ୍ଟେଡ଼ କରୁଛନ୍ତି, ସେମାନେ ଭାବୁଛନ୍ତି ଯେ ଆମେ ୟଙ୍ଗ ଲୋକ, ଆମର ଟୀକା ନେଇଛୁ କି ଆମେ ଆମର ଆଣ୍ଟିବଡି ଅଧିକା ଅଛି, ଆମର କିଛି ହେବ ନାହିଁ। କିନ୍ତୁ ଦେଖାଯାଉଛି ବହୁତ ପିଲା ବି ୟଙ୍ଗ ବୟସରେ ନିଶ ଦାଢ଼ି ଉଠି ନାହିଁ, ସେମାନେ କରୋନାର ଶିକାର ହୋଇ ଶେଷକୁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ବର୍ତ୍ତମାନ ଆମର ଏଇ ଯେଉଁ କରୋନା ଆସିଛି, ତାକୁ ପ୍ରତିହତ କରିବା ପାଇଁ ସମସ୍ତେ ସମସ୍ତେ ସମସ୍ତ ସ୍ତରରେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆଉ ଆମେ ତାକୁ ପରାସ୍ତ କରିବା, ସେଇ ଯେଉଁ ତାର ଭାବନା ନେଇକରି ଆମକୁ ଦୃଢ଼ ଭାବରେ କାମ କରିବାକୁ ପଡ଼ିବ। କୋଭିଡ଼ର ଯେଉଁ ଯେଉଁ ନିୟମ ଅଛି, ଆମେ ସମସ୍ତେ ସବୁଦିନ
ସମସ୍ତ ନିୟମକୁ ପାଳନ କରିବା ସହିତ ମାନସିକ ସ୍ତରରେ ପଜିଟିଭ ବା ସକାରାତ୍ମକ ରହିବା ଜରୁରୀ ବୋଲି ଆମେ କହିପାରିବା। ଡକ୍ଟର ଦାସ, ଆମ ସହିତ ଭଦ୍ରକରୁ ସ୍ମରଣିକା ଯୋଡ଼ି ହୋଇଛନ୍ତି। ସ୍ମରଣିକା, ଆପଣଙ୍କ ପ୍ରଶ୍ନ କ'ଣ? ସ୍ମରଣିକା, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା।
ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ହ୍ୟାଲୋ।
ସ୍ମରଣିକା, ଆପଣଙ୍କ ପ୍ରଶ୍ନ ରଖନ୍ତୁ, ଆମେ ଆପଣଙ୍କୁ ଶୁଣିପାରୁଛୁ।
ହ୍ୟାଲୋ। ନମସ୍କାର ସାର୍। ସାର୍, ମୋ କ୍ୱେଶ୍ଚିନ୍ ମୋ ଫାଦର ଆଉ ମୋ ହଜବେଣ୍ଡଙ୍କ ପାଇଁ ପଚାରୁଛି। ଆଜ୍ଞା, ମୋ ହଜବେଣ୍ଡଙ୍କ ଇମ୍ୟୁନ ସିଷ୍ଟମ ଟିକେ କମ ଅଛି ଆଉ ହିମୋଗ୍ଲୋବିନ କମ ଅଛି ତ, ଆଉ ମୋ ଫାଦର ଡାଇବେଟିକ୍ ଆଉ ହାଇ ବ୍ଲଡ ପ୍ରେସର ଅଛି, ତ ତାଙ୍କର ଏଇ ସିଚୁଏସନରେ ଆମେ ଭ୍ୟାକ୍ସିନେସନ ଦେଇପାରିବୁ କି?
ଶୁଣନ୍ତୁ, ଭ୍ୟାକ୍ସିନେସନ ପାଇଁ ଏଇଟା ପ୍ରତିବନ୍ଧକ ନୁହେଁ। ତେଣୁ ଶୀଘ୍ର ତାଙ୍କୁ ଭ୍ୟାକ୍ସିନ୍ ଦେବାର ବ୍ୟବସ୍ଥା କରନ୍ତୁ, କାରଣ କୋମର୍ବିଡ଼ିଟି ଥାଇକରି ଯଦି କରୋନା ହେଲା ତାହେଲେ ଘାତକ ସାବିତ ହେବ। ତେଣୁ ଯେତେ ଶୀଘ୍ର ପାରୁଛନ୍ତି ଆପଣ ସେଇ ଭ୍ୟାକ୍ସିନ୍ ନେବାର ବ୍ୟବସ୍ଥା ଆପଣଙ୍କର ସ୍ୱାମୀକି କରନ୍ତୁ, ତାଦ୍ୱାରା ଆପଣ ଆପଣଙ୍କ ପରିବାର ନିଶ୍ଚିତ ଭାବରେ ସୁରକ୍ଷିତ ରହିବେ।
ପରବର୍ତ୍ତୀ ପ୍ରଶ୍ନ ଆମେ ଯିବା, ଜଣେ ଆମକୁ ପଠାଇଥିଲେ ଏ ପ୍ରଶ୍ନ ବାଙ୍କି ନୂଆଗାଁରୁ ମଙ୍ଗୁଳି ଚରଣ ନାୟକ। ତାଙ୍କ ପ୍ରଶ୍ନ ରହିଛି ଯେ କରୋନା ଟୀକା ନେବା ପରେ ଶରୀରରେ ଯଦି କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ପ୍ରକାଶ ପାଇବନି, ତେବେ ସେ କ୍ଷେତ୍ରରେ କ'ଣ ଟୀକା କାମ ଦେଉନାହିଁ ବୋଲି ଆମେ ଭାବିବା କି?
ଆପଣ ଦେଖନ୍ତୁ, ଆପଣ ଆମର ଭାରତରେ ବର୍ତ୍ତମାନ ଦୁଇ ପ୍ରକାର ଟୀକାକରଣ ଚାଲିଛି। ଗୋଟେ ହେଲା କୋଭିସିଲ୍ଡ, ଆଉ ଗୋଟେ କୋଭ୍ୟାକ୍ସିନ୍। ଏ ଦୁଇଟା ଯାକ ଟୀକା ବହୁତ ପରିମାଣରେ ଏଫେକ୍ଟିଭ ଆମ ଶରୀର ଉପରେ। ଆଉ ତାର ଯେଉଁ ପ୍ରକାର ଦିଆଯାଉଛି, ପ୍ରଥମ ଡୋଜ୍, ସେକେଣ୍ଡ ଡୋଜ୍ ତାର ବ୍ୟବଧାନ ରଖି ଆପଣ ନେବାକୁ ପଡ଼ିବ। ଏବଂ ସେକେଣ୍ଡ ଡୋଜ୍ ପରେ ଏବେ କୋଭିସିଲ୍ଡର ଯେଉଁ ନୂଆ ନିୟମ ହେଇଛି, 12 ସପ୍ତାହ ପରେ ଆପଣ ସେକେଣ୍ଡ ଡୋଜ୍ ନେବେ, ତାକୁ ଆପଣ ନେବାକୁ ପଡ଼ିବ। ଆଉ ପାର୍ଶ୍ୱ ପ୍ରତିକ୍ରିୟା କିଛି ହେବ, ଦେଖିବେ ଆପଣ, ଯେଉଁମାନେ ୟଙ୍ଗ ଯେଉଁମାନେ, ସେମାନଙ୍କ ଉପରେ ପାର୍ଶ୍ୱ ପ୍ରତିକ୍ରିୟା ଟିକେ ଅଧିକା ରହୁଛି। କିନ୍ତୁ ସେ ପାର୍ଶ୍ୱ ପ୍ରତିକ୍ରିୟା ବିଶେଷ ନୁହେଁ। କିଛି ଦିନ ସେ ଜାଗାଟା ଦରଜ ହେବ, ଜ୍ୱର ଫର ଲାଗିବ, ଟିକେ ଆପଣଙ୍କ ଦେହରେ ବଥା ହେବ, କିଛି ମୁଣ୍ଡ ଫୁଣ୍ଡ କିଛି ଲାଗିପାରେ, ଅଧିକା ଭାରି ଲାଗିପାରେ, କିନ୍ତୁ ଦିନେ ଦୁଇ ଦିନ ମଧ୍ୟରେ ସେ ଠିକ୍ ହେଇଯିବ। ଯଦି ସେ ଦିନେ ଦୁଇ ଦିନ ଭିତରେ ଠିକ୍ ନହେଲା, ଆପଣ ତାପରେ ଡାକ୍ତର ପରାମର୍ଶ ନେଇପାରିବେ। ଆଉ ଟୀକା ନେଲା ପରେ ବାଧ୍ୟତାମୂଳକ ଭାବେ ଆପଣ ଅଧଘଣ୍ଟାଏ ପର୍ଯ୍ୟନ୍ତ ସେଇଠି ଯେଉଁ ରେଷ୍ଟ ରୁମ୍ ରହିଛି ସେଠି ରହିବେ। ଆଉ ଟୀକା ନେବା ପରେ ଆପଣଙ୍କର ଯେଉଁ କରୋନା ହେବାର ସମ୍ଭାବନା କମ୍ ହେଇଯାଏ। ଆଉ ଯେଉଁ ସିମ୍ପଟମ୍ ହୁଏ, ସେଇଟା କରୋନା ଟୀକା ଆପଣଙ୍କ ଦେହରେ କାମ କରୁଛି ଭଲ ଭାବରେ। ଯେଉଁ ସିମ୍ପଟମ୍ଟା ହେଉଛି ମାନେ କରୋନା ଟୀକା ଆପଣଙ୍କ ଶରୀରରେ କାମ କରୁଛି।
ଡକ୍ଟର ଦାସ, ଯଦି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଲା ନାହିଁ,
ଆମ ଶରୀରରେ କାମ କରୁନି ନୁହେଁ। ତେଣୁ ଓଲଟାଟା କୌଣସି ଟୀକା ନେବା ପରେ ଯେଉଁ ହୁଏ।
ଯଦି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଲାନି, ଯଦି ହାତ ବଥା ନ ହେଉଛି କିମ୍ବା ଜ୍ୱର ଆସୁନାହିଁ, ତାହେଲେ ଟୀକା କାମ କରୁଛି କି ନାହିଁ, ତାକୁ ନେଇ ତାଙ୍କର ପ୍ରଶ୍ନ ରହୁଛି।
ହଁ, ଟୀକା କାମ କରୁଛି। ଆପଣ ଦେଖିବେ ଯେ ଟୀକା କେତେ ଜଣ ଲୋକଙ୍କ ଉପରେ କାମ କରୁନାହିଁ। ମୁଁ ନିଜେ ଟୀକା ନେଲା ପରେ ମୋର ବିଶେଷ କିଛି ପ୍ରୋବ୍ଲେମ୍ ହେଲାନି ବା କିଛି ପାର୍ଶ୍ୱ ପ୍ରତିକ୍ରିୟା ହେଲାନି। ତା ମାନେ ନୁହେଁ ଯେ ମୋର ଟୀକା ମୋ ଦେହରେ କାମ କରୁନାହିଁ ବୋଲି ତାର ଅର୍ଥ ନୁହେଁ। ତେଣୁ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଦୁଇଟା ଡୋଜ୍ ନେଲା ପରେ ଆପଣ ଆଣ୍ଟିବଡି କ୍ୱାଣ୍ଟିଟେଟିଭ୍ ଏଷ୍ଟିମେସନ୍ କରିପାରିବେ। ଆପଣ ଦେହରେ କେତେ antibody against the corona virus ହେଇଛି, ନିଶ୍ଚିତ ଭାବରେ ଜାଣିପାରିବେ।
ଜାଣିପାରିବେ। ବୀରେନ ଦାସ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି। ବୀରେନ, ଆପଣଙ୍କର ପ୍ରଶ୍ନ କ'ଣ ରହିଛି? ବୀରେନ, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା ନମସ୍କାର ସାର୍। ଆପଣଙ୍କର ଯୋଉ ଭ୍ୟାକ୍ସିନେସନ ଆଜ୍ଞା ହଉଛି, ଦି ଥର ଭ୍ୟାକ୍ସିନେଟ ହେଲା ପରେ ଯଦି ଲୋକ, ଆଜ୍ଞା ମୁଁ ଶୁଣିପାରୁଛି।
ନମସ୍କାର।
ଆପଣଙ୍କ ପ୍ରଶ୍ନ ରଖନ୍ତୁ ବୀରେନ ବାବୁ।
ସାର୍, ମୋର ପ୍ରଶ୍ନ, ନେଲା ପରେ ଯଦି ଇନଫେକ୍ସନ ହଉଛି, ତାହେଲେ ସେ ଭ୍ୟାକ୍ସିନେସନ ଏଫିକେସି ଉପରେ ଆଜ୍ଞା, ଏଫିକେସି ଉପରେ ଆପଣଙ୍କର ପ୍ରଶ୍ନ ଉଠୁଛି।
କୁହନ୍ତୁ। ହଉ ଶୁଣନ୍ତୁ, ଆପଣ ମନେ ରଖନ୍ତୁ, କରୋନା ଟୀକା ନେଲେ ଯେ କରୋନା ଇନଫେକ୍ସନ୍ ହେବନି, ଏଇଟା ସବୁଠୁ ବଡ଼ ଭୁଲ ଧାରଣା। କାରଣ କରୋନା ଯେଉଁ ଭ୍ୟାକ୍ସିନ୍ ଆମେ ନେଉଛୁ, ଆମେ ସବୁବେଳେ କହୁଛୁ କିଛିଟା ଆପଣ କରୋନାର ଯେଉଁ ଆପଣ ସ୍ପେସିଫିକ୍ ବିହେଭିଅର ତାକୁ କରନ୍ତୁ। ଆଉ କରୋନା ନେଲା ପରେ ଯଦି ଆପଣଙ୍କ ଇନଫେକ୍ସନ୍ ହୁଏ, ସେଇଟା ମାଇଲ୍ଡ ଭେରାଇଟି ହେବ, ଯେଉଁଥିରେ ଏଇଟା ଆପଣ ସମସ୍ତେ କହିଛନ୍ତି ଯେ ଆପଣଙ୍କ ଯେଉଁ ଇନଫେକ୍ସନ୍ଟା ଯଦି ହୁଏ ବି ସେଇଟା ମାଇଲ୍ଡ ଆକାର ହେବ। ପ୍ରତି ଭ୍ୟାକ୍ସିନ୍ରେ ଆଜ୍ଞା ସେଇଆ। ଆପଣ ମିଜିଲ୍ସ ଭ୍ୟାକ୍ସିନ୍ ନିଅନ୍ତୁ, ଅନ୍ୟାନ୍ୟ ଯେଉଁ ଭ୍ୟାକ୍ସିନ୍ ନେଇଥାନ୍ତୁ ଆଗରୁ, ଯଦି ପୁଣି ଥରେ ହୁଏ ତାହେଲେ ବହୁତ ମାଇଲ୍ଡ ଭାବରେ ହେବ। ଆଉ ସେ ମାଇଲ୍ଡଟା ଆପଣ ହସ୍ପିଟାଲାଇଜେସନ୍ ଦରକାର ହେବନି କିମ୍ବା ମୃତ୍ୟୁ ମୁଖରେ ଆପଣଙ୍କୁ ପକାଇବ ନାହିଁ। ତେଣୁ ଆପଣ ଯେଉଁ ଭାବୁଛନ୍ତି ଯେ କରୋନା ଆଉ ହେବ ନାହିଁ, ସେ ଧାରଣାଟା ଭୁଲ। କିନ୍ତୁ ଆଉ ବି ଗୋଟେ କଥା ଅଛି, କରୋନା ଭ୍ୟାକ୍ସିନ୍ ନେଲା ପରେ ବି ବହୁତ ଲୋକଙ୍କର ଡେଥ୍ ହେଉଛି କିମ୍ବା ଯାହା ହେଉଛି, ଯେଉଁ ସେଇଟା ଆମେ କରୋନାର ଭ୍ୟାକ୍ସିନ୍ କି ଦୋଷ ଦେବାନି। କାରଣ ଯେଉଁ ତାପରେ ଆମେ ଯେଉଁ ପ୍ରକାର କହିଛୁ ଯେଉଁ ପାଳନ କରିବାକୁ, ତାକୁ ସେମାନେ କରିନଥିବେ କିମ୍ବା ଯେଉଁ ସମୟରେ ତାଙ୍କର ପ୍ରକୃତ ଟ୍ରିଟମେଣ୍ଟଟା ଠିକ୍ ଭାବରେ ହେବା କଥା ସେଇଟା ହେଇନଥିବ, ଯାହାଫଳରେ ସେମାନେ ମୃତ୍ୟୁ ମୁଖରେ ପଡ଼ିଥିବେ କିମ୍ବା ବହୁତ କୋମର୍ବିଡ଼ିଟି କଣ୍ଡିସନ୍ ଥିବ ଯେଉଁଟା ତାଙ୍କର ଘାତକ ସାବିତ ହେଇଥାଇପାରେ। କିନ୍ତୁ ତାର ଭ୍ୟାକ୍ସିନ୍ ଉପରେ ତାର କୌଣସି ଯେ ଏଇଟା ନେଲା ପରେ ଯେ କରୋନା ହେବନି, ଏଇଟା ଏକ ଭୁଲ ଧାରଣା। ସେଇଟା ଆପଣ ଜମା ଭାବନ୍ତୁ ନାହିଁ। କରୋନା ଯଦି ହେବ, ବହୁତ କମ୍ ପରିମାଣରେ ହେବ, ଆପଣ ଅତି ଶୀଘ୍ର ଭଲ ହେଇଯିବେ।
କମ୍ ପରିମାଣରେ ଘାତକ ହେବ। ଆକାଂକ୍ଷା ମିଶ୍ର ଭୁବନେଶ୍ୱରରୁ, ତାଙ୍କର ପ୍ରଶ୍ନ ରହିଛି ଯେ ଅଧିକାଂଶ କରୋନା ରୋଗୀଙ୍କ ହାତ ଏବଂ ପାଦରେ ରକ୍ତ ଜମାଟ ବାନ୍ଧୁଛି, ଏପରି କାହିଁକି ହେଉଛି ଏବଂ କିଭଳି ଏହାର ନିରାକରଣ କରିହେବ? ଠିକ୍ ସମୟରେ ଚିକିତ୍ସା କରା ନ ଗଲେ ହାତ ଗୋଡ଼ ଭଳି ଅଙ୍ଗ ହରାଇବାର ଆଶଙ୍କା ରହିଛି କି?
ନାଇଁ, ଏଇ ଯେଉଁ ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି, ସେଇଟା ହେଉଛି ବ୍ଲଡ଼ କ୍ଲଟିଂ। ଯେଉଁ ଆମେ ବହୁତ ସମୟରେ ଆମେ ଦେଖୁଛେ, ବହୁତ ବାହାର କଣ୍ଟ୍ରି ବି ବା ୟୁରୋପିଆନ କଣ୍ଟ୍ରି ଏ କୋଭିସିଲ୍ଡ ନେଲା ପରେ କ୍ଲଟିଂ ପ୍ରୋବ୍ଲେମ୍ ହେଇଛି।
କିନ୍ତୁ ସେମାନେ ଦେଖିଛନ୍ତି ଯେଉଁ କ୍ଲଟିଂ ପ୍ରୋବ୍ଲେମ୍ ହେଇଛି, ବହୁତ ମିନିସ୍କୁଲ, ବହୁତ ମାନେ 100%ରେ ପଏଣ୍ଟ କେତେ ପରସେଣ୍ଟ ଯଦି ହେବ, ସେଇଟା ବହୁତ କମ୍ ପରିମାଣରେ ଦେଖାଯାଇଛି ଯେଉଁ କ୍ଲଟିଂ। ଇଣ୍ଡିଆରେ ବି କେତେ ଜାଗାରେ ରିପୋର୍ଟେଡ଼ ହେଇଛି, କିନ୍ତୁ କ୍ଲଟିଂ ଯେଉଁଟା ହେଉଛି ଏଇ ଯେଉଁ ଭ୍ୟାକ୍ସିନ୍ ନେଲା ପରେ, ସେଇଟା ଏତେ ମାନେ ଏତେଟା ମାନେ ବହୁତ ଲୋକଙ୍କର ଯେ ହେଉଛି ଯେଉଁ ଧାରଣା, ସେଇଟା ନୁହେଁ, ବହୁତ କମ୍ ପରିମାଣରେ। ତା ଛଡ଼ା ଯେଉଁ ଲୋକମାନେ ସେମାନେ ବହୁତ ଦିନ ଧରି ବେଡ୍ ରିଡେନ୍ କିମ୍ବା ବହୁତ କୋମର୍ବିଡ଼ିଟି କଣ୍ଡିସନ୍ ଅଛି କିମ୍ବା ତାଙ୍କର କୌଣସି ପ୍ରୋବ୍ଲେମ୍ ଅଛି, କ୍ଲଟିଂ ପ୍ରୋବ୍ଲେମ୍ ତାଙ୍କର ଅଛି, ସେମାନଙ୍କର ହେଉଛି। ଆଉ ଯଦି ଆପଣ ଭାବୁଛନ୍ତି ଯେ କ୍ଲଟିଂ ପ୍ରୋବ୍ଲେମ୍ ହେବାକୁ ଯାଉଛି, ଆପଣ ଟୀକା ନେଲା ପରେ ଯଦି କିଛି ସେ ପ୍ରୋବ୍ଲେମ୍ ହେଉଛି ଭାବୁଛନ୍ତି, ସାଙ୍ଗେ ସାଙ୍ଗେ ଡାକ୍ତରଙ୍କର ପରାମର୍ଶ ନେଇ ତାର ସବୁ ଟେଷ୍ଟ ଅଛି, ବିଭିନ୍ନ ଟେଷ୍ଟ କରି ଆମେ ତାକୁ ପ୍ରିଭେଣ୍ଟ କରିପାରିବା। ତେଣୁ ଏଥିରେ ଏଇ ଯେଉଁ କ୍ଲଟିଂ ପ୍ରୋବ୍ଲେମ୍ ଉପରେ ଆପଣ ବିଶେଷ ଭାବରେ ଏତେଟା ଗୁରୁତ୍ୱ ଦିଅନ୍ତୁ ନାହିଁ, ଯାହାକି ଏଇଟା ବହୁତ କମ୍ ପରିମାଣରେ ଆମର ଦେଖାଯାଉଛି।
ବାଲେଶ୍ୱରରୁ ସ୍ୱର୍ଣ୍ଣିମା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ସ୍ୱର୍ଣ୍ଣିମା, ଆପଣଙ୍କର ପ୍ରଶ୍ନ ରଖନ୍ତୁ। ସ୍ୱର୍ଣ୍ଣିମା, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା।
ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ଆମ ମାଙ୍କର ଆଜମା, ମା ହେଲେ ଗୋଟେ ଆଜମା ପେସେଣ୍ଟ, ତ ସିଏ ଟୀକା ନେଇପାରିବେ କି ନାହିଁ, ଭ୍ୟାକ୍ସିନ ନେଇପାରିବେ କି ନାହିଁ?
ହଁ, ମୁଁ ବାରମ୍ବାର କହୁଛି, ଆପଣ ଆସ୍ଥମା ଥାଉ, ଡାଇବେଟିସ୍ ଥାଉ, ଯଦି କୋରୋନା ହେଲା ବହୁତ ଅସୁବିଧା ହେବ। ତେଣୁ ଆପଣ ତାଙ୍କୁ କୁହନ୍ତୁ ସେ ଶୀଘ୍ର ଟୀକା ନିଅନ୍ତୁ। ବହୁତ ଆଜମା ରୋଗୀ ସେମାନେ ଟୀକା ନେଇ ସାରିଲେଣି, କିଛି ତାଙ୍କର ଅସୁବିଧା ହେଇନାହିଁ। ତେଣୁ ଆପଣ ଶୀଘ୍ର ଟୀକା ନେବାର ବ୍ୟବସ୍ଥା କରନ୍ତୁ।
ତେବେ ନୟାଗଡ଼ରୁ ସରାଙ୍ଗଧର ଜାନି, ତାଙ୍କର ପ୍ରଶ୍ନ ରହିଛି ଯେ ତାଙ୍କ ପୁତୁରା ଏବଂ ଝିଆରୀ ଦୁହେଁ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଜଣଙ୍କର ବୟସ 2 ବର୍ଷ ଏବଂ ଅନ୍ୟ ଜଣେ ମାତ୍ର 5 ବର୍ଷର ପାଖାପାଖି ବୟସ ହୋଇଥିବାରୁ ଉଭୟଙ୍କୁ ଅଲଗା ରଖିବା ସମ୍ଭବ ହେଉନି। ତ ସେ ଦୁଇ ଜଣଙ୍କୁ ଏକାଠି ରଖିଲେ କିମ୍ବା ସେମାନେ ଏକାଠି ଖେଳିଲେ କିଛି ଅସୁବିଧା ହେବ କି?
ହଁ, ଦୁଇ ଜଣଙ୍କ ଯଦି ପଜିଟିଭ୍ ଅଛି ତାହେଲେ ତାଙ୍କୁ ଏତେ ସେପାରେସନ୍ କରିବାର ଆବଶ୍ୟକତା ନାହିଁ। କିନ୍ତୁ ମନେ ରଖନ୍ତୁ, ସେମାନେ ଯେଭଳି ଭାବରେ କୋରୋନା ସ୍ପେସିଫିକ୍ ବିହେଭିୟର, ଆମର ତ 2 ବର୍ଷ ଯାହାକୁ ହେଇଛି ତାକୁ ମାସ୍କ ପିନ୍ଧେଇ ପାରିବେନି କି 5 ବର୍ଷ ସେମାନଙ୍କୁ ମାସ୍କ କରିକା ଦେଇପାରିବେନି, ସେମାନେ ପିନ୍ଧି ପାରିବେନି। କିନ୍ତୁ ଅନ୍ୟାନ୍ୟ ଯେଉଁ ତାଙ୍କ ସାଙ୍ଗରେ ମିଶିବା, ତାଙ୍କୁ ଇଏ କରିବା, ସେଇଟା ଟିକେ ଆପଣ କମ୍ ପରିମାଣରେ ତାଙ୍କ ସାଙ୍ଗରେ ମିଶନ୍ତୁ। ଏବଂ ତାଙ୍କୁ କିନ୍ତୁ ମନେ ରଖନ୍ତୁ, ଯେଉଁ ଛୋଟ ପିଲାମାନଙ୍କୁ କୋରୋନା ଯେଉଁଟା ହୁଏ ସେଇଟା ମାଇଲ୍ଡ ଭେରାଇଟି ହୁଏ, ସେମାନେ ଶୀଘ୍ର ଭଲ ହେଇଯିବେ। ତେଣୁ କିଛି ଆପଣ ବ୍ୟସ୍ତ ହେବା ଦରକାର ନାହିଁ।
ଭୁବନେଶ୍ୱରରୁ ସଲିଳ ସୂତା ସା, ତାଙ୍କର ପ୍ରଶ୍ନ ରହିଛି ଯେ ପୂର୍ବରୁ କୌଣସି ଯଦି ଅସ୍ତ୍ରୋପଚାର କରାଯାଇଛି ଏବଂ ପରେ ସେ କରୋନା ଆକ୍ରାନ୍ତ ହେଉଛନ୍ତି, ତେବେ ଏହା ଅଧିକ ସମସ୍ୟା ସୃଷ୍ଟି କରିବ କି?
ଯଦି ଅସ୍ତ୍ରୋପଚାର ହେଇଛି, ତାର ଅସ୍ତ୍ରୋପଚାର ପରେ ଯଦି ତାଙ୍କୁ କୋରୋନା ହେଇଛି, ତାହେଲେ ଆପଣ କିଛି ଯେମିତି କୋରୋନା ଆପଣ ତାଙ୍କର ବୟସ କେତେ, ଆଉ କିଛି ତାଙ୍କର କୋମର୍ବିଡ଼ିଟି ଅଛି, ଯଦି କିଛି ନାହିଁ, ତାହେଲେ କୋରୋନା ଯେମିତି ଭାବରେ ଆପଣଙ୍କର ଯେଉଁ ସବୁ ଆପଣ ନିୟମ ମାନି ଚଳିବା କଥା, ସେଇଭଳି ଭାବରେ ତାଙ୍କର ଯେଉଁ ମେଡ଼ିକାଲ ପ୍ରୋବ୍ଲେମ୍ କିଛି ନଥାଇକି ଯଦି ହେଇଛି ତାହେଲେ କିଛି ଅସୁବିଧା ନାହିଁ। ଆପଣ ଡାକ୍ତରଙ୍କର ପରାମର୍ଶ କରି ଉପଯୁକ୍ତ ସମୟରେ ଉପଯୁକ୍ତ ଔଷଧ ବ୍ୟବହାର କଲେ ଭଲ ହେଇଯିବେ।
ତେବେ ପରବର୍ତ୍ତୀ ପ୍ରଶ୍ନ ରହିଛି ଡକ୍ଟର ଦାସ, ବାଲୁଗାଁ ଚିଲିକାରୁ ବସନ୍ତ କୁମାର ରଣାଙ୍କର। ସେ ଜାଣିବା ପାଇଁ ଯାଇଛନ୍ତି ଯେ କରୋନା ଆକ୍ରାନ୍ତ ହୋଇ ଅଧିକାଂଶ ଲୋକ ହସ୍ପିଟାଲରେ ମୃତ୍ୟୁବରଣ କରୁଛନ୍ତି, ତ ଜଣେ ଆକ୍ରାନ୍ତ ହସ୍ପିଟାଲ ଅପେକ୍ଷା ଘରେ ଚିକିତ୍ସିତ ହେବା ଅଧିକ ନିରାପଦ ବୋଲି କୁହାଯିବ କି?
ଆପଣଙ୍କର ଏଇ ଯେଉଁ ପ୍ରଶ୍ନଟା, ଏଇଟା ଆପଣଙ୍କର କରୋନାର ଯେଉଁ ରୋଗର ଲକ୍ଷଣ ତାର ଆପଣ ଟିକିଏ ମାତ୍ର କହୁଛି। ଆପଣ ଶୁଣନ୍ତୁ ଯେ କରୋନା ପ୍ରଥମେ ଶୁଣିବା, ଆପଣ ଜାଣିବା ଦରକାର ଯେ 90% ଲୋକଙ୍କର ମାଇଲ୍ଡ ସିମ୍ପଟମ୍ ହେବ, ଘରେ ରହି ଭଲ ହେଇଯିବେ, କିଛି ବିଶେଷ ଦରକାର ନାହିଁ। କିନ୍ତୁ ଯେଉଁ 10% ବା 15% ଲୋକ ଆପଣ ଦେଖିବେ 5 ଦିନ ଯଦି ଆପଣଙ୍କ ଜ୍ୱର ହେଲା, ଜ୍ୱର ତାପରେ ଛାଡ଼ୁନାହିଁ, ସେଇ ଭିତରେ ଯଦି ଜ୍ୱର ରହିଲା 6 ଦିନ ବାଦେ, ତାହେଲେ ଶୀଘ୍ର ଆପଣ ଯାଇକରି ଡାକ୍ତରଙ୍କର ପରାମର୍ଶ କରନ୍ତୁ। ଆଉ ଡାକ୍ତରଙ୍କ ପରାମର୍ଶ କରି ଯେଉଁ ଷ୍ଟେଜଟା, ସେକେଣ୍ଡ ଷ୍ଟେଜଟା ଯେଉଁ ଆସେ, ସେ ସେକେଣ୍ଡ ଷ୍ଟେଜରେ ଉପଯୁକ୍ତ ଚିକିତ୍ସା ନେଲେ ଆଉ ଆପଣ ଆଗକୁ ଆଉ କରୋନା ବଢ଼ିବ ନାହିଁ। ଯଦି ଆପଣଙ୍କର ଆପଣ କୁହାହେଇଛି, ସବୁବେଳେ କୁହାହେଉଛି ପଲ୍ସ ଅକ୍ସିମିଟର ବ୍ୟବହାର କରନ୍ତୁ, ଟେମ୍ପରେଚର ଦେଖନ୍ତୁ, ଆପଣଙ୍କର ଯେଉଁ 6 ପାଦ ଚାଲିକିରି ଦେଖନ୍ତୁ ଅକ୍ସିମିଟରରେ। ସେଗୁଡ଼ାକ ଦେଖିକିରି ଆପଣଙ୍କର ଯଦି ଅକ୍ସିମିଟରରେ ଯଦି 94ରୁ ଅଧିକା ରହିଛି, ତାହେଲେ ଘରେ ରହି ଚିକିତ୍ସା ହେଇପାରିବେ। କିନ୍ତୁ 5-6 ଦିନ ପରେ ଯଦି ଜ୍ୱର ବଢ଼ିଲା, ଦେଖିଲେ ଜ୍ୱର କମୁନାହିଁ କୌଣସି ପ୍ରକାରେ, କୌଣସି ଆଣ୍ଟିବାୟୋଟିକ୍ ବ୍ୟବହାର କରିବା ଏହି ସମୟରେ ଦରକାର ନାହିଁ। କେବଳ ପାରାସିଟାମଲ ବ୍ୟବହାର କରନ୍ତୁ। ସେକେଣ୍ଡ ଷ୍ଟେଜ୍ ବେଳକୁ ଆପଣଙ୍କୁ ଷ୍ଟିରଏଡ଼ ଦିଆଯିବ, ଆଣ୍ଟି କ୍ଲଟିଂ ଔଷଧ ଦିଆଯିବ, ଯାହାଫଳରେ ଆପଣ ସେକେଣ୍ଡ ଷ୍ଟେଜ୍ରେ ଭଲ ହେଇଯିବେ। ଆପଣ କିନ୍ତୁ ବହୁତ ଦିନ ଯଦି ଘରେ ରହିବେ, 7-8 ଦିନ, ଆପଣ ଅକ୍ସିଜେନ୍ ଲେଭେଲ୍ ବହୁତ କମିଯିବ, ତାହେଲେ ଲଙ୍ଗସ୍ ପୁରା ଡ୍ୟାମେଜ୍ ହେଇଯିବ। ସେତେବେଳେ ଆପଣ ଗଲେ ଡାକ୍ତରମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ, କାରଣ ପ୍ଲାଜମା ହେଲା, ରେମଡେସିଭିର ହେଲା, ୟାର ଯେଉଁ ପ୍ରଭାବ ରୋଗ ବଢ଼ିଲା ପରେ ତାର ବହୁତ କମ୍ ପ୍ରଭାବ, ବିଶେଷ କିଛି ପ୍ରଭାବ ନାହିଁ। ତେଣୁ ଆପଣ ବାଧ୍ୟ ହେଇକରି ସେ ରୋଗ ବଢ଼ି ବଢ଼ି ଚାଲିବ, ଆପଣଙ୍କ ଲଙ୍ଗସ୍ ପୁରା ଡ୍ୟାମେଜ୍ ହେଇଯିବ, ଯାହାଫଳରେ ଭେଣ୍ଟିଲେଟର ଆବଶ୍ୟକତା ପଡ଼ିବ। ସେଠୁ ବାହାରିବା ବହୁତ କଷ୍ଟ ହେବ।
ବହୁତ କଷ୍ଟ। ତେଣୁକରି ରାଜ୍ୟ ସରକାରଙ୍କ ତରଫରୁ ଡାକ୍ତର ଦାସ ସବୁବେଳେ ଏନେଇ ସଚେତନ ବି କରାଯାଇଛି ଯେ ଯଦି ଆବଶ୍ୟକ ନ ପଡୁଛି ତେବେ ହସ୍ପିଟାଲ ଯାଆନ୍ତୁ ନାହିଁ, ଘରେ ରହି ଯେଉଁ ଔଷଧ ବା ଯେଉଁଭଳି ଚିକିତ୍ସା ଆପଣଙ୍କୁ ଦରକାର ଫୋନ ଯୋଗେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ।
ସବୁବେଳେ ମନେ
ଏନେଇ ବାରମ୍ବାର ଗଣମାଧ୍ୟମ ଜରିଆରେ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଲୋକଙ୍କୁ ସଚେତନ ବି କରାଯାଉଛି। ଆମ ସହିତ ଆଉ ଜଣେ ଦର୍ଶକ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି, କିଶୋର କୁମାର ପାତ୍ର। ସାର୍, ଆପଣଙ୍କ ପ୍ରଶ୍ନ ରଖନ୍ତୁ। କିଶୋର ବାବୁ, ଆପଣ ଶୁଣିପାରୁଛନ୍ତି?
ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ଆଜ୍ଞା।
କିଶୋର ବାବୁ, ଆପଣଙ୍କ ପ୍ରଶ୍ନ କଣ ରହିଛି ଆପଣ ପଚାରି ପାରିବେ।
20 ଦିନ ତଳେ ସାନ ଭାଇ ଭ୍ୟାକ୍ସିନ ନେଇଥିଲା। ହ୍ୟାଲୋ।
ଆମେ ଶୁଣିପାରୁଛୁ, କୁହନ୍ତୁ।
ହଁ,
20 ଦିନ ତଳେ ସାନ ଭାଇ ଭ୍ୟାକ୍ସିନ ନେଇଥିଲା। ସେ ତାକୁ 2-3 ଦିନ ତଳେ କୁକୁର ଟିକେ କାମୁଡ଼ି ଦେଇଛି। ଆଜ୍ଞା। ତାକୁ 2-3 ଦିନ ତଳେ କୁକୁର କାମୁଡ଼ି ଦେଇଛି। ଆଜ୍ଞା, ସେ ଇଞ୍ଜେକ୍ସନ ନେଇପାରିବ ନା ନାହିଁ?
କୁକୁର କାମୁଡ଼ା ଇଞ୍ଜେକ୍ସନ ପାଇଁ 2-3 ଦିନ ପରେ ଆପଣ ଡେରି କରିଦେଲେଣି। ସେ କୁକୁରକୁ ଆପଣ ଯଦି ଦେଖିପାରିବେ, ଜଗିପାରିବେ, ତାହେଲେ ଦେଖନ୍ତୁ ସେ କୁକୁର ଯେ 10 ଦିନ ଭିତରେ ଯଦି ସେ ଯଦି ମରିଯାଏ କିମ୍ବା ଆପଣ ଯଦି ସେ ପାଗଳା ହେଇଯାଏ, ତାହେଲେ ଆପଣଙ୍କୁ ତ ଟୀକା ନେବାକୁ ପଡ଼ିବ। କିନ୍ତୁ ଆପଣ ଡେରି କରିଦେଲେ। ଆପଣ ସାଙ୍ଗେ ସାଙ୍ଗେ ତାର ବ୍ୟବସ୍ଥା କରିବାର ଥିଲା। 2-3 ଦିନ ପରେ ହେଇଗଲାଣି ମାନେ ଡେରି ହେଇଗଲାଣି। ତେଣୁ ଆପଣ ଯଦି କୁକୁରକୁ ଦେଖନ୍ତୁ, ସେଇଟା ବୁଲା କୁକୁର ହେଇଥିବ ଯଦି, ଆପଣ ଆଉ ପାଇବେନି ତାକୁ। ତେଣୁ ଆପଣ ତା କୁକୁର କାମୁଡ଼ା ଇଞ୍ଜେକ୍ସନ୍ ନେବା ନିହାତି ଦରକାର ଥିଲା। ଆପଣ ସଙ୍ଗେ ସଙ୍ଗେ ଯଦି ସେଇଟା ବୁଲା କୁକୁର ହେଇଥିବ, ଯଦି ଘରୋଇ କୁକୁର ହେଇଥିବ, ତାକୁ ଦେଖନ୍ତୁ ଆଉ 10 ଦିନ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ସେ ବଞ୍ଚିଗଲା ତ ଭଲ କଥା, ନହେଲେ ବହୁତ ଅସୁବିଧା ହେବ, କାରଣ ଆପଣଙ୍କର ଟୀକା ନେବାର ସମୟ ଡେରି ହେଇଯାଇଛି। ତେଣୁ ଏଇଟା ଟୀକା ନେଇଯାଇଥିଲେ ଭଲ ହେଇଥାନ୍ତା। ଯଦି ଆପଣ ତାକୁ ଜଗି ପାରୁଛନ୍ତି ଦେଖନ୍ତୁ, ଯଦି 10 ଦିନ ଭିତରେ ତାର କିଛି ନହେଲା ତାହେଲେ ଆପଣ ସୁରକ୍ଷିତ ରହିବେ ବୋଲି ମୋର ଆଶା ଅଛି।
ଡକ୍ଟର ଦାସ, କେନ୍ଦ୍ରାପଡ଼ାରୁ ଚିନ୍ମୟ ଆମ ସହିତ ଯୋଡ଼ିଛନ୍ତି। ଚିନ୍ମୟ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ଆଜ୍ଞା ସାର୍, ଗୁଡ୍ ଇଭିନିଂ। ଆକ୍ଚୁଆଲି ମୋ କ୍ୱେଶ୍ଚିନ୍ ହେଲା, ଯଦି ପ୍ରିଭିୟସ୍ ଇୟରରେ କରୋନା ହେଇଥାଏ କାହାକୁ, ତ ତାକୁ ଏଥର ଯଦି କରୋନା ହୁଏ, ତା ପାଇଁ ତା ଜୀବନ ପ୍ରତି କେତେ କ୍ଷତିକାରକ ଅଛି, ଆଉ କରୋନା ତାର କେତେ କ୍ଷତି କରିପାରେ?
କ'ଣ ହେଇଛି ତାର ଆଉ ଥରେ କୁହନ୍ତୁ।
ଡକ୍ଟର ଦାସ, ତାଙ୍କର ପ୍ରଶ୍ନ ରହିଥିଲା ଯେ ଯଦି ପ୍ରଥମ ଲହରରେ ଜଣେ କରୋନା ଆକ୍ରାନ୍ତ ହୋଇଛନ୍ତି ଏବଂ ଦ୍ୱିତୀୟ ଲହରରେ ପୁଣି ଥରେ କରୋନାର ଆକ୍ରାନ୍ତ ହେଉଛନ୍ତି, ତାହେଲେ କରୋନା ତାଙ୍କ ଜୀବନ ପ୍ରତି କୌଣସି ବିପଦ ରଖୁଛି କି ବା ତାଙ୍କୁ କେତେ ପ୍ରଭାବିତ କରିପାରେ?
ହଁ, ପ୍ରଥମ ଥର ଯେଉଁ କରୋନା ହେଇଯାଇଛି ସେଥିରେ ଆପଣ କିଛି ଆଣ୍ଟିବଡି ଡେଭଲପ୍ କରିଥିବ, ଆଉ ସେକେଣ୍ଡ ଥର ଯେଉଁ କରୋନା ତାପରେ ହେଇଛି, ନିଶ୍ଚିତ ଭାବରେ ଏଇଟା ଘାତକ ସାବିତ ହେବ। କାହିଁକିନା ଦ୍ୱିତୀୟ ଥର ଆପଣଙ୍କୁ ଆକ୍ରମଣ କରିଛି ମାନେ ଆପଣଙ୍କ ଦେହରେ ଆଣ୍ଟିବଡି ଲେଭେଲ୍ କମିଯାଇଛି, ପୁଣି ଥରେ ଆପଣଙ୍କୁ ଆକ୍ରମଣ କରିଛି। ତେଣୁ ଆପଣ ଏଇ ପରିସ୍ଥିତିରେ ଆପଣ ବହୁତ ସତର୍କ ହେବାକୁ ପଡ଼ିବ, ଆଉ ଆପଣ ଡାକ୍ତରଙ୍କ ପରାମର୍ଶ କରିକିରି ଆପଣ ଯେତେ ଯେଉଁ ଯେଉଁ କରୋନା ସ୍ପେସିଫିକ୍ ତାର ଅଛି ଯେ ଫାଷ୍ଟ ଫେଜ୍ରେ ଆପଣ ଫାଷ୍ଟ ଯେଉଁ ଭାଇରିମିଆ ଫେଜ୍ରେ କ'ଣ କରିବେ, ସେକେଣ୍ଡ ଫେଜ୍ରେ କ'ଣ କେମିତି କରିବେ, ତେଣୁ ଆପଣଙ୍କର ଜାଣିବା କଥା ତାଙ୍କର କ'ଣ ହେଉଛି। ତେଣୁ ସେ ବିଷୟରେ ଯଦି କହିବେ, ତାହେଲେ ଆମେ ତାପରେ ତାର ବ୍ୟବସ୍ଥା। କିନ୍ତୁ ଆପଣ ମନେ ରଖନ୍ତୁ, ତାକୁ ସେକେଣ୍ଡ ଥର ହେଇଛି ମାନେ ଏଇଟା ନିଶ୍ଚିତ ତାଙ୍କ ପ୍ରତି ବିପଦ ସୃଷ୍ଟି କରିପାରେ।
ତେଣୁ ଆବଶ୍ୟକ ପଡ଼ିଲେ ଉପଯୁକ୍ତ ଚିକିତ୍ସା ସେବା ତାଙ୍କୁ ଯୋଗାଇ ଦେବାର ଆବଶ୍ୟକତା ରହିଛି। ଅମିତ କୁମାର ମିଶ୍ର ରାଉରକେଲାରୁ, ତାଙ୍କର ପ୍ରଶ୍ନ ରହିଛି ଯେ ପ୍ରଥମ ଡୋଜ୍ ଭ୍ୟାକ୍ସିନ୍ ନେବା ପରେ ଜଣେ ରକ୍ତଦାନ କରିପାରିବେ କି?
ଏଇଟା ଆପଣଙ୍କୁ ନ୍ୟାସନାଲ ଆମର ହେଡ଼କ୍ୱାର୍ଟର ଯେଉଁଟା ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ କାଉନସିଲର ଗାଇଡ଼ଲାଇନ୍ ଅଛି ଯେ ପ୍ରଥମ ଯେତେବେଳେ ଆପଣ ଭ୍ୟାକ୍ସିନ୍ ନେବେ, ତାର 14 ଦିନ ପରେ ଆପଣ ରକ୍ତଦାନ କରିପାରିବେ। ସେକେଣ୍ଡ ସେମିତି ନେଲା ପରେ 14 ଦିନ ପରେ ରକ୍ତଦାନ ଠିକ୍ ଭାବରେ କରିପାରିବେ। କିନ୍ତୁ ଆପଣଙ୍କର ରକ୍ତ ଦେବାର ଯେଉଁ ତାର ନିୟମ ସବୁ ରହିଛି, ଆପଣ ତାକୁ ପାଳନ କରିପାରିବ। ଯେମିତି ଏଜ୍ ହେଲା 18ରୁ ସେ 65 ବର୍ଷ ଭିତରେ ହେଇଥିବ, ତାଙ୍କର ଅନ୍ୟାନ୍ୟ କିଛି ରୋଗ ନଥିବ, ତାଙ୍କର ୱେଟ୍ 45 କେଜିରୁ ଅଧିକା ହେଇଥିବ, ତାଙ୍କର ହେମୋଗ୍ଲୋବିନ୍ ଭଲ ଥିବ, ଆଉ ଯେତେ ପ୍ରକାର ଆମର ସବୁ ଅଛି ବିଭିନ୍ନ ଗାଇଡ଼ଲାଇନ୍ ରକ୍ତ ଦେବାର, ସବୁତକ ସେ ପୂରଣ କରିପାରୁଥିବେ, ତାହେଲେ ସେ 14 ଦିନ ପରେ, ପ୍ରଥମ ଭ୍ୟାକ୍ସିନ୍ ନେବାର 14 ଦିନ ପରେ ରକ୍ତ ଦେଇପାରିବେ।
ଅଜିତ ପାତ୍ର ଆମ ସହିତ ପୁରୀରୁ ଯୋଡ଼ିଛନ୍ତି। ଅଜିତ, ଆପଣଙ୍କ ପ୍ରଶ୍ନ କ'ଣ ରହିଛି?
ହ୍ୟାଲୋ।
ଅଜିତ, ଆମେ ଶୁଣିପାରୁଛୁ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ମୁଁ 30 ତାରିଖ ଦିନ କୋଭିଡ ଟେଷ୍ଟ କରିଥିଲି। 2 ତାରିଖ ଦିନ ମୋର ପଜିଟିଭ ବାହାରିଥିଲା। ମୁଁ ହୋମ୍ ଆଇସୋଲେସନରେ ରହିଥିଲି ଆଜ୍ଞା। ମୁଁ ଡକ୍ଟରଙ୍କ ପରାମର୍ଶରେ ଔଷଧ ଖାଇଥିଲି। ଔଷଧ ଖାଇସାରିଲା ପରେ ମୋର କିଛି ଆଉ ସିମ୍ପଟମ୍ସ ନଥିଲା। ଏଇ 3 ଦିନ ହେଲା ଟିକେ ଟିକେ ଫିଭର ଆସୁଛି, 99, 99.5, 100 ଏମିତି ଟିକେ ଫିଭର ଆସୁଛି। ଆଜି କିନ୍ତୁ ନାହିଁ, ଆଜି ଫିଭର ନାହିଁ, ଆଜି ଫିଭର ଛାଡ଼ି ଯାଇଛି। ମୁଁ କାଲି ଗୋଟେ ଖାଇଥିଲି ପାରାସିଟାମଲ, ପରଦିନ ଗୋଟେ ଲେଖେ ଖାଇଥିଲି ପାରାସିଟାମଲ। ପରଦିନ ଗୋଟେ ଖାଇଥିଲି, କାଲି ଖାଇଥିଲି। ଆଜି ପାରାସିଟାମଲ ଖାଇନି, ଆଜି ବି ଟେମ୍ପରେଚର ମଧ୍ୟରେ ନାହିଁ। ତ ମୋ କିଛି ପ୍ରୋବ୍ଲେମ ହବ କି ସାର୍?
ନାଇଁ, ଆପଣ ଯଦି 3 ଦିନ ପର୍ଯ୍ୟନ୍ତ ଜ୍ୱର ନ ଆସିବେ, ତାହେଲେ ଆପଣ କୌଣସି ଅସୁବିଧା ନାହିଁ। ତାପରେ ଆଉ ତ ଯଦି 3 ଦିନ ଭିତରେ ଆପଣଙ୍କର ଜ୍ୱର କିମ୍ବା କୌଣସି ସିମ୍ପଟମ୍ ଆଉ ରହିବ ନାହିଁ, ତାହେଲେ ଆପଣ ଜାଣିବେ ଆପଣ ଭଲ ହେଇଗଲେ। ତାପରେ ଆପଣ ଆଉ ଥରେ RT-PCR ଟେଷ୍ଟର ବି ଦରକାର ନାହିଁ। ତେଣୁ କେବଳ ଆପଣ 14 ଦିନ ଯେଉଁ ଆଇସୋଲେସନ୍ ରହିବା କଥା ଯେଉଁ କ୍ୱାରେଣ୍ଟାଇନ୍ରେ, ସେଇଟା ଆପଣ ମାନିବେ। ଆଉ କୋଭିଡ଼ ସ୍ପେସିଫିକ୍ ଯେମିତି ମାସ୍କ ବ୍ୟବହାର କରିବା, ହାତ ଧୋଇବା, ବିଭିନ୍ନ ପ୍ରକାର ଅନ୍ୟମାନଙ୍କ ଠାରୁ ଦୂରେଇ ରହିବା, ସେ ପ୍ରକାର ସମସ୍ତ କାର୍ଯ୍ୟ କରିବେ, ତାହେଲେ ଆପଣଙ୍କର ଆଉ କିଛି ଅସୁବିଧା ହେବ ନାହିଁ।
ତେବେ ଡକ୍ଟର ଦାସ, ଅନେକ ସମୟରେ ଆମେ ବାରମ୍ବାର ଆଲୋଚନା କରୁଛୁ ଯେ କରୋନା ଟୀକା କେତେ ପ୍ରଭାବୀ। ଏହାକୁ ନେଇ ଗୋଟିଏ ପ୍ରଶ୍ନ ରହିଛି, ବାଲେଶ୍ୱରରୁ ନାରାୟଣ ଦାସ ପଚାରିଛନ୍ତି ଯେ କୋଭିଡ ଭ୍ୟାକ୍ସିନର ଦୁଇଟି ଡୋଜ୍ ଟୀକା ନେବା ପରେ ଏହାର ପ୍ରଭାବ କେତେ ଦିନ ଯାଏଁ ରହିବ?
ହଁ, କୋଭିଡ଼ ଟୀକା ନେବା ପରେ ସାଧାରଣତଃ ଆମେ କହୁଛୁ, ଯେମିତି ଅନ୍ୟାନ୍ୟ ଫ୍ଲୁ ଭାଇରସ୍ ପାଇଁ ଆମେ ଯେମିତି ଇନଫ୍ଲୁଏଞ୍ଜା ଭାଇରସ୍ ପ୍ରତିବର୍ଷ ଗୋଟେ ଗୋଟେ ଡୋଜ୍ ନେଉଥିଲୁ ଟୀକା, ସେମିତି ଏ ଭାଇରସ୍ ବି ଟୀକା ନେଲା ପରେ ଆମେ ଯାହା ଆମର ତଥ୍ୟ ଅଛି, ସେଇଟା 6 ମାସରୁ 8 ମାସ ପର୍ଯ୍ୟନ୍ତ ତା'ର ଏଫେକ୍ଟ ରହିବ। ତାପରେ ପୁଣି ଆପଣଙ୍କୁ ପୁଣି ବୁଷ୍ଟର ଡୋଜ୍ ନେବାକୁ ପଡ଼ିପାରେ। ତେଣୁ ଆପଣ 100% କହିପାରିବେନି ଯେ ଥରେ କୋଭିଡ଼ ଟୀକା ନେଲା ପରେ ଆଉ ଆପଣଙ୍କର କୋଭିଡ଼ ଟୀକାର ଦରକାର ହେବ ନାହିଁ। କିନ୍ତୁ ସାଧାରଣ ଭାବରେ ଦେଖାଯାଉଛି ଏଇଟା 6 ମାସରୁ 8 ମାସ ଯାଏ ତାର ପ୍ରଭାବ ରହିବ। କୋଭିଡ଼ ଟୀକାର ଆଣ୍ଟିବଡି ଆମ ଦେହରେ ଯେଉଁ ଏଗେନଷ୍ଟ କୋଭିଡ଼, ସେଟା ତାର ପ୍ରଭାବ ରହିବ।
କଟକରୁ କିଶୋର ପାଣିଙ୍କର ପ୍ରଶ୍ନ ରହିଛି ଯେ ପ୍ଲାଜମା ଥେରାପି ଦ୍ୱାରା ଯେଉଁମାନେ ଠିକ୍ ହୋଇଥିଲେ, ସେମାନେ ଏବେ କରୋନା ଟୀକା ନେଇପାରିବେ କି ନାହିଁ?
ହଁ, ଯେଉଁମାନେ ପ୍ଲାଜମା ଟୀକା ନେଇକରି ଭଲ ହେଇଥିଲେ, ସାଧାରଣତଃ ଆମର ଯେଉଁମାନେ କୋଭିଡ଼ ଆକ୍ରାନ୍ତ ହେଇଛନ୍ତି, ସେମାନେ 3 ମାସ 4 ମାସ ପର୍ଯ୍ୟନ୍ତ ସେମାନଙ୍କର ଆଣ୍ଟିବଡି ତାଙ୍କ ଦେହରେ ଥାଏ। ତେଣୁ ତାପରେ ସେମାନେ ଟୀକା ନେଇପାରିବେ, କିଛି ଅସୁବିଧା ନାହିଁ।
ତେବେ ପଦ୍ମିନୀ ସାହୁ ଜଗତସିଂହପୁରରୁ, ତାଙ୍କର ପ୍ରଶ୍ନ ରହିଛି ଯେ କାହିଁକି ଏବେ ଅକ୍ସିଜେନ ଲେଭେଲ କମିଯାଉଛି, ଯାହାଫଳରେ ଜଣଙ୍କର ମୃତ୍ୟୁ ହେଉଛି? କାରଣ ଏଭଳି ଖବର ବାରମ୍ବାର ସାମ୍ନାକୁ ବି ଆସୁଛି ଯେ ଅକ୍ସିଜେନ ଲେଭେଲ କମିଯିବା ଫଳରେ ପେସେଣ୍ଟମାନଙ୍କୁ ବା ସଂକ୍ରମିତମାନଙ୍କୁ ହସ୍ପିଟାଲର ଆବଶ୍ୟକତା ପଡୁଛି।
ଆପଣ ଦେଖନ୍ତୁ ଯେ ଆଗରୁ ଯେଉଁ ପ୍ରକାର ଅକ୍ସିଜେନ୍ ଆମେ ଦରକାର ହେଉଥିଲା, ଏଇ ଯେଉଁ ସେକେଣ୍ଡ ୱେଭ୍ରେ ବହୁତ ଅକ୍ସିଜେନ୍ ଡିମାଣ୍ଡ ବଢ଼ିଯାଇଛି। କାରଣ ଏ ଭାଇରସଟା ବହୁତ ଇନଫେକ୍ଟିଭ୍ ଆଉ ଡେଷ୍ଟ୍ରକ୍ଟିଭ୍। ବଡ଼ିର ଯେଉଁ ଆମର ଲଙ୍ଗସ୍ ଯେଉଁଟା, ସେ ତାକୁ ଡ୍ୟାମେଜ୍ କରିଦେଉଛି।
ତେଣୁ ପ୍ରଥମେ ଭାଇରସଟା ଆମ ଥ୍ରୋଟ୍ ପାଖରେ ରୁହେ। ସେଇଟା ଥ୍ରୋଟ୍ ପାଖରେ ଯେତେବେଳେ ରୁହେ, ସେ 5 ଦିନ ପର୍ଯ୍ୟନ୍ତ ତାର ଏଫେକ୍ଟ ଦେଖାଏ। ତାପରେ ସେ ଚାଲିଯାଏ ତଳକୁ ବା ଲଙ୍ଗସକୁ ଚାଲିଯାଏ। ଲଙ୍ଗସରେ ସେ ଯାଇ ଡ୍ୟାମେଜ୍ କରେ ଲଙ୍ଗସକୁ, ଯାହାଫଳରେ ଲଙ୍ଗସର ଟିସ୍ୟୁ ଡ୍ୟାମେଜ୍ ହେଇଯାଏ, ତା ଭିତରେ କ୍ଲଟ୍ ହେଇଯାଏ। ତେଣୁ ବ୍ଲଡ଼ କ୍ଲଟ୍ ହେଇକିରି ଆମର ଲଙ୍ଗସ ଭିତରକୁ ଯେଉଁ ଅକ୍ସିଜେନ୍, ଆମର ଯେଉଁ ଆଲଭିଓଲି ରହିଛି ଲଙ୍ଗସର ଫୁସଫୁସ ଭିତରେ, ଆଉ ଯେଉଁ ରକ୍ତବାହିକା ନଳୀ ଭିତରେ ଯେଉଁ ଅକ୍ସିଜେନ୍ ଆଦାନ ପ୍ରଦାନ, ସେଇଟାରେ ବାଧାପ୍ରାପ୍ତ ହୁଏ। ତେଣୁ ଆପଣ ଯେତେବେଳେ ଆପଣ ଜାଣିଲେ କୋଭିଡ଼ ହେଇଛି, ଜ୍ୱର ଯଦି ଆପଣଙ୍କର 5 ଦିନରୁ ଅଧିକା ରହିଲା, କୌଣସି ଜ୍ୱର କମୁନାହିଁ, ଆପଣଙ୍କର କାଶ ହେଉଛି ଆଉ ଆପଣଙ୍କର ଅକ୍ସିଜେନ୍ ଲେବୁଲ୍ କମିବାକୁ ବସିଲାଣି, ତେଣୁ ସେତିକି ବେଳେ ଆପଣ ତାର ଟ୍ରିଟମେଣ୍ଟ ଅଛି। ତେଣୁ ସେ ଟ୍ରିଟମେଣ୍ଟରେ ଆପଣ ଭଲ ହେଇଯାଇପାରିବେ। ତେଣୁ ସେତିକି ବେଳେ ଆପଣଙ୍କର 80ରୁ 90 ଭାଗ ଲୋକ ଭଲ ହେଇଯିବେ ଘରେ ସେଭଳି ଭାବରେ। କିନ୍ତୁ ଯେଉଁମାନଙ୍କର ଅକ୍ସିଜେନ୍ ଲେବୁଲ୍ ଆପଣଙ୍କର ପଲ୍ସ ଅକ୍ସିମିଟରରେ ଦେଖେଇଲା ଯେ 94 କମିଲାଣି, ତାପରେ ଆପଣ ନିଶ୍ଚିତ ଭାବରେ ଡାକ୍ତରଙ୍କ ପରାମର୍ଶ କରିକିରି ତାପରେ ଯୋଉ ଅଛି ଷ୍ଟିରଏଡ ନେବା।
ସେମାନେ ତୁରନ୍ତ ଡାକ୍ତରଙ୍କ ସହିତ ଯୋଗାଯୋଗ କରିବା ଉଚିତ। ହସ୍ପିଟାଲରେ ଯଦି ଆବଶ୍ୟକତା ପଡୁଛି, ତେବେ ସେମାନେ ମଧ୍ୟ ଆଡମିଟ୍ ହେବାର ଆବଶ୍ୟକତା ରହୁଛି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଚନ୍ଦ୍ରିକା ପ୍ରସାଦ ଦାସ, ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଆଶା କରୁଥିବା ଆମର ଯେଉଁ ଦର୍ଶକମାନେ ବିଭିନ୍ନ ପ୍ରଶ୍ନ ପଚାରିଥିଲେ, ସେମାନେ ତାଙ୍କର ଉତ୍ତର ଜାଣିପାରିଥିବେ ଏବଂ ପ୍ରତ୍ୟେକ ଦିନ ଆପଣଙ୍କ ପ୍ରଶ୍ନର ଉତ୍ତର ଡାକ୍ତରମାନେ ରଖିବେ ଡକ୍ଟର୍ସ ଲାଇଫ୍ରେ। ସମୟ ହୋଇଯାଇଛି, ଆଜିର ଏପିସୋଡକୁ ଏଇଠି ରଖୁଛୁ। ନମସ୍କାର।